ସାଧାରଣ ନିର୍ବାଚନ ପରାଜୟ ପରେ ପୁଣି ଟ୍ରାକ୍କୁ ଫେରିଲା ବିଜେପି ନେତୃତ୍ୱାଧୀନ ମହାୟୁତି ମିଳିତ ମଞ୍ଚ। ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନରେ ସମସ୍ତ ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ। ଆସନ୍ତାକାଲି ଆସିବ 7ଟି ରାଜ୍ୟର 13ଟି ବିଧାନସଭା ଆସନର ଉପନିର୍ବାଚନ ରେଜଲ୍ଟ। ପ୍ରତିବର୍ଷ ଜୁନ୍ 25ରେ ପାଳିତ ହେବ ସମ୍ବିଧାନ ହତ୍ୟା ଦିବସ। ଗେଜେଟ୍ ବିଜ୍ଞପ୍ତି ଜାରି କଲା କେନ୍ଦ୍ର। ଜରୁରୀକାଳୀନ ପରିସ୍ଥିତି ଯନ୍ତ୍ରଣାକୁ ସହିଥିବା ଅତୁଳନୀୟ ବ୍ୟକ୍ତିଙ୍କ ଅବଦାନକୁ ସ୍ମରଣ କରାଯିବ। ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଂଘୀୟ ବ୍ୟବସ୍ଥାରେ ଫାଟ। ସୁପ୍ରିମକୋର୍ଟରେ ପଶ୍ଚିମବଙ୍ଗ ସରକାର ଏବଂ ରାଜ୍ୟପାଳ। 8ଟି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ରାଜ୍ୟପାଳ ଅନୁମୋଦନ ଦେଉନଥିବା ଅଭିଯୋଗ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମତା ବାନାର୍ଜୀ। କହିଲେ, ଜନକଲ୍ୟାଣର ରାସ୍ତା ଅବରୋଧ କରୁଛନ୍ତି ରାଜ୍ୟପାଳ। ବନ୍ୟାରେ ଉବୁଟୁବୁ ଆସାମ। ପାଣି ଘେରରେ ରାଜ୍ୟର 26 ଜିଲ୍ଲାର 14 ଲକ୍ଷ ଲୋକ। ମୃତ୍ୟୁ ସଂଖ୍ୟା 99 ପାର। ବ୍ରହ୍ମପୁତ୍ର ସମେତ ଅଧିକାଂଶ ପ୍ରମୁଖ ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ। ବିପନ୍ନଙ୍କ ସହାୟତାରେ ଲାଗିଛି ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍।